କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ଯୋ ମାମଜମନାଦିମିଚ ବେତି ଲୋକ ମହେଶ୍ୱରମ୍ ଅସମୂଢ଼ ସମର୍ଥେଷୁ ସର୍ବପାପୈ ପ୍ରମୁଚ୍ୟତେ। ବୋଲ ଏକ ବାର ହରି ହରି ବୋଲ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସଂସାରରୁ ତରିଯାଆନ୍ତି କେଉଁମାନେ? ଯୋ ମାମ ଅଜମନାଦିମ୍, ଯିଏ ମୋତେ ଜାଣେ ଅଜ, ମୋର ଜନ୍ମ ନାହିଁ ବୋଲି, ଅବିନାଶୀ ଆଉ ଅନାଦି, ଆଉ ଚବେତି ଲୋକ ମହେଶ୍ୱରମ, ସମସ୍ତ ଲୋକର ଈଶ୍ୱର ବୋଲି, ମର୍ତ୍ତ୍ୟ ସ୍ୱର୍ଗ ଲୋକ, ହଁ, ମର୍ତ୍ତ୍ୟ ଲୋକ, ପାତାଳ ଲୋକ ଏବଂ ସଚରାଚର ବ୍ରହ୍ମାଣ୍ଡର ଯିଏ ନାୟକ ବୋଲି ଭଗବାନଙ୍କୁ ମାନି ନେଇଥାଏ, ସେଇ ବ୍ୟକ୍ତି କ'ଣ, ତାକୁ କ'ଣ କୁହାଯାଏ ନା ଅସମୂଢ଼। ଅସମୂଢ଼, ମୂଢ଼ ଆଉ ଅସମୂଢ଼ ଅର୍ଥ ଆମେ ଯେପରି ଶୁଣିଲେ ପୂର୍ବରୁ ଯେ କି କର୍ମ ଆଉ ଅକର୍ମ। କର୍ମ କ'ଣ, ଅକର୍ମ କ'ଣ? କର୍ମ କରନ୍ତି ମଣିଷମାନେ, ଅକର୍ମ କରନ୍ତି ସାଧୁମାନେ। ହଁ, କଥାଟା କିପରି ଭାବରେ ବୁଝିବା ପାଇଁ ପଡ଼ିବ ନା, ଶୁକଦେବ ଅକର୍ମ କରୁଥିଲେ, ଅର୍ଥାତ୍ ଜାଗତିକ ସଂସାରରୁ କୌଣସି କର୍ମରେ ତାଙ୍କର ଆସକ୍ତି ନଥିଲା। ଏବଂ ଯଦି ବି ମୁନି ଋଷିମାନେ କୌଣସି କର୍ମ କରନ୍ତି, ଆପଣ କହିବେ ମୁନି ଋଷିମାନେ ସବୁ କର୍ମ କରିଛନ୍ତି, କିନ୍ତୁ କର୍ମ କରିଲେ ବି ମଧ୍ୟ କର୍ମର ତାଙ୍କୁ କର୍ମ ଦୋଷ ଲାଗିନି। କାରଣ ଯେଉଁ କର୍ମ ସେମାନେ ଆରମ୍ଭ କରନ୍ତି ସେ ନିଜ ପାଇଁ କରନ୍ତି ନାହିଁ। କାହା ପାଇଁ କରନ୍ତି ନା ଭଗବାନଙ୍କର ଭାବି ଜଗତର କଲ୍ୟାଣ ପାଇଁ କରନ୍ତି। ସେମାନେ କର୍ମ କରୁଥିଲା ଭଳିଆ ଦେଖାଗଲେ ବି ମଧ୍ୟ ସେମାନେ କର୍ମରେ ଲିପ୍ତ ନୁହନ୍ତି। କର୍ମରେ ଲିପ୍ତ କେମିତି ନୁହନ୍ତି ଜାଣିବା ପାଇଁ ପଡ଼ିବ। ଯଦି କୌଣସି ବ୍ୟକ୍ତି କର୍ମ କରୁଛି, କର୍ମର ଫଳ ଯଦି ଭଲ ମିଳିଗଲା ଆନନ୍ଦ ହେଇଗଲା, ଯଦି କର୍ମର ଫଳ ଭୁଲ ମିଳିଗଲା ଅସୁବିଧା ହେଇଗଲା। ଧରନ୍ତୁ ଆପଣ ଭଗବାନଙ୍କ ପାଖକୁ ଆସୁଛନ୍ତି, ଯଦି ସମ୍ମାନ ଶ୍ରଦ୍ଧା ମିଳୁଛି ବୋଲି ଆସୁଛନ୍ତି, ଯଦି ବାଇଚାନ୍ସ କେହି ଆପଣଙ୍କୁ ଅଶ୍ରଦ୍ଧା କି ଗୋଟେ କ'ଣ କହିଦେଲା, ଯଦି ଆପଣଙ୍କ ମନରେ ଦୁଃଖ ଆସିଲା, ତାହେଲେ ଆପଣଙ୍କୁ ଜଣାପଡ଼ିବ ଭଗବାନ ଯେ ଏମାନେ ଭଗବାନଙ୍କ ପାଇଁ ଆସୁନାହାନ୍ତି। ଯଦି ସବୁ କଷ୍ଟ ସତ୍ତ୍ୱେ, ଅପମାନ ସତ୍ତ୍ୱେ ଯଦି ଆପଣ ଭଗବାନଙ୍କୁ ଶ୍ରଦ୍ଧା କରି ଆସୁଥାନ୍ତି, ତାହେଲେ ଆପଣଙ୍କ ଇଏ କର୍ମ ବନ୍ଧନକାରକ ହେବ ନାହିଁ। ନହେଲେ ଆସୁଥିଲେ ବି ପୂଜା କରିବା ପାଇଁ ଆପଣ ବନ୍ଧନରେ ନିଶ୍ଚିନ୍ତ ପଡ଼ିବେ। କାରଣ ଏଠିକାର ଯଦି କୌଣସି କଥା ଆପଣଙ୍କୁ କଷ୍ଟ ଦେଇକରି ଆପଣଙ୍କ ମନରେ ଦୁଃଖ ଆସେ। ତେଣୁ ଦେଖନ୍ତୁ କର୍ମ କିପରି ଭାବରେ ବନ୍ଧନ ସୃଷ୍ଟି କରୁଛି, କିପରି ଭାବରେ ମୁକ୍ତି କରୁଛି। ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନକୁ ଦେଖିବା, ଭଗବାନ ତ ଯାହା କରିଛନ୍ତି ସବୁ ମରା ହଣା ସବୁ କରିଛନ୍ତି। ଅନେକ ଲୋକଙ୍କୁ ମାରିନାହାନ୍ତି? ହଁ, ବହୁତ ଲୋକଙ୍କୁ ମାରିଛନ୍ତି, ବହୁତ ଲୋକଙ୍କୁ ଉଦ୍ଧାର କରିଛନ୍ତି, ବହୁତ କର୍ମ କରିଛନ୍ତି। ଯଦି ଏତେ କର୍ମ କରିସାରିଲା ପରେ କୃଷ୍ଣଙ୍କ ପାଇଁ କେତେଟା ନର୍କ କେତେଟା ସ୍ୱର୍ଗ ରହିବ ଚିନ୍ତା କରନ୍ତୁ। ଏତେ ସବୁ କରିସାରିଲା ପରେ କୃଷ୍ଣଙ୍କୁ ତ ବହୁତ ନର୍କକୁ ଯିବା ପାଇଁ ପଡ଼ିବ, ବହୁତ ସ୍ୱର୍ଗକୁ ଯିବା ପାଇଁ ପଡ଼ିବ। ତେଣୁ ଏସବୁ କାହିଁକି ଭଗବାନଙ୍କୁ ଗ୍ରହଣ କରିବା ପାଇଁ ପଡ଼ିଲା ନାହିଁ? କାରଣ କ'ଣ ନା ଏଇ ପାଇଁ ଭଗବାନ ଯାହା କରୁଥିଲେ ଜଗତର କଲ୍ୟାଣ ପାଇଁ। ସେଇଭଳି ସାଧୁ ସନ୍ଥମାନେ କର୍ମ କରିଲା ଭଳିଆ ଦେଖାଯାଉଥିଲେ ବି ବାସ୍ତବରେ ସେମାନେ କର୍ମ କରନ୍ତି ନାହିଁ। କାହିଁକି ନା ସେମାନେ ଯେଉଁ କର୍ମ ଆରମ୍ଭ କରନ୍ତି, ତା ମୂଳରେ ତାଙ୍କର ଫଳାଫଳ ଇଚ୍ଛା ନଥାଏ। ଆମେ ମଞ୍ଜି ବୁଣିଲେ ଫଳ ଲାଭ କରିବା ପାଇଁ ଆଶା ରଖୁ, ସେମାନେ ଗଛ ଲଗେଇଲେ ଇଏ ଫଳ ଜଗତର କଲ୍ୟାଣରେ ଲାଗିବ ବୋଲି ଭାବି ଦେଇଥାନ୍ତି। ତେଣୁ ସେଇପାଇଁ ସେମାନଙ୍କୁ କର୍ମଜନିତ ଫଳ ଲାଗେ ନାହିଁ। ସାଧୁସନ୍ଥମାନେ କାମ କରନ୍ତି, ସବୁ କାମ କରନ୍ତି, କିନ୍ତୁ ଫଳ ଲାଗେ ନାହିଁ। ଏଇପାଇଁ ସାଧୁସନ୍ଥମାନଙ୍କ କର୍ମ ବନ୍ଧନକାରକ ହୁଏ ନାହିଁ। ଆମ କର୍ମ ବନ୍ଧନକାରକ ନା କର୍ମ ସହିତ ଆମେ ପୁରା ଜଡ଼ିତ ହେଇଯାଉ। ଯଦି ସବୁ ଭଲ ହେଲା ମନ ଖୁସି, ଯଦି ଟିକିଏ ଖରାପ ହେଇଗଲା ମନ ଦୁଃଖ। ସେଇପାଇଁ ଆମେ ଏଇ ଏତିକିରୁ ଜଣାପଡ଼ିବ ଯେ କି ଆମେ କର୍ମ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ। କର୍ମର ଫଳ ଯଦି ଭଲ ମିଳିଲା ଆମକୁ ମିଳିବ, କର୍ମର ଫଳ ମନ୍ଦ ମିଳିଲା ଆମକୁ ମିଳିବ। ଯଦି ଆମେ କର୍ମର ଫଳ ଆଶା ନ କରି କର୍ମ କରୁ, ତାହେଲେ ଭଗବାନ ଆମକୁ ମିଳିଯିବେ। ହେଲା, ଭଗବାନ ଆମକୁ ମିଳିଯିବେ। ସେଇପାଇଁ ଅର୍ଜୁନକୁ କହିଲେ, ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ଆମେ ଜଲେ କର୍ମ କରିବା ପାଇଁ ଆସିଲେ, ଭଜନ ଗାଇବା ପାଇଁ, ପ୍ରବଚନ କରିବା ପାଇଁ, ଭଗବାନଙ୍କ କଥା କହିବା ପାଇଁ, ଆଜି ଆମକୁ ମାଳ ଫୁଲ ମାଳ ମିଳିନି, କେହି କେହି ଆମକୁ ନିନ୍ଦା କରିଦେଇଛନ୍ତି, ଆମ କାନରେ ବାଜି ଯାଇଛି। ଭଗବାନ କହିଲେ, ଅସମୂଢ଼ ସମର୍ଥେଷୁ, ସେଗୁଡ଼ିକ ଶୁଣ ନାହିଁ କି ତଜ୍ଜନିତ ଦୁଃଖ ଗ୍ରହଣ କର ନାହିଁ। ଯଦି ଦୁଃଖକୁ ଗ୍ରହଣ କଲ, ଶୁଣିଲ, ତାହେଲେ ତମେ ମୂଢ଼ ହେଇଗଲ। ଯଦି ନ ଶୁଣିକିରି ପୁଣି ଭଗବାନଙ୍କ ସେବା କରି ଚାଲିଲ, ତାହେଲେ ଭଗବାନଙ୍କ ଭାଷାରେ ତୁମେ ଅସମୂଢ଼ ହେଇଗଲ। ସମର୍ଥେଷୁ, ସେଇ ବ୍ୟକ୍ତିକୁ ଏ ମର୍ତ୍ତ୍ୟ ଜଗତରେ କୌଣସି ପାପ ତା ଶରୀର ଭିତରେ ପ୍ରବେଶ କରିପାରେ ନାହିଁ। କାରଣ ଫଳର ଇଚ୍ଛା ନାହିଁ କି କୌଣସି କଥାକୁ ଶୁଣିବାର ଇଚ୍ଛା ନାହିଁ କି ତ୍ୟାଗ କରିବାର ଇଚ୍ଛା ନାହିଁ, କେବଳ ଭଗବାନଙ୍କ କଥାକୁ ଶୁଣିବାକୁ ଇଚ୍ଛା ଅଛି। ତେଣୁ ସେଇ ବ୍ୟକ୍ତିକୁ କହିଲା ଅସମୂଢ଼। ଆଉ ବାରମ୍ବାର ଅପମାନିତ ଅପବାଦିତ ହେଲେ ବି ମଧ୍ୟ ମହାତ୍ମା ମାନେ କେବେ ଭଗବତ କର୍ମ କରିବାକୁ ମନା କରନ୍ତି ନାହିଁ। ହେଲା, ସେଥିପାଇଁ ଗୁରୁଦେବ କହିଥିଲେ, ଗୋଟେ ସୁନ୍ଦର ଗୀତ ଲେଖିଥିଲେ, କହିଲେ, ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାଇବ, ବାର ବାର ଦୁଃଖ ବିପତ୍ତି ଆସିବ, ନାମ କେବେ ନ ଭୁଲିବ, ନାମ କେବେ ନ ଭୁଲିବୁ ରେ ମାନସ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ। କର ଏହି ପରି ସେଦିନ ଆସିବ, ଯେଦିନ ସକଳ ଭୁଲି ତାର ପାଶେ ରହି ତାପରସ ପାଏ ଆନନ୍ଦେ ହସିବୁ ଖାଲି, ଆନନ୍ଦେ ହସିବୁ ଖାଲି ରେ ମାନସ, ଆନନ୍ଦେ ହସିବୁ ତାର ପାଶେ ରହି ତାପରସ ପାଏ ଆନନ୍ଦେ ହସିବୁ। ବୋଲାନ୍ଦେ କବାର ହରି ବୋଲ। ତାହେଲେ ବାର ବାର ଆଖି ମୁଦି ହେଇ ପଡୁଥିବ, ମୁଦି ହେଉଥିବ, ବୁଜି ହେଇ ପଡୁଥିବ। କର୍ମ କ୍ଳାନ୍ତ, ଦିନମାନ ବହୁତ କାମ କରିଛ, ବହୁତ କଷ୍ଟ କରିଛ, ବହୁତ ଲୋକଙ୍କ କଥା ଶୁଣିଛ, ଶରୀର କ୍ଳାନ୍ତ ହେଇଯାଇଛି, ଶରୀର ଚାହୁଁନି ଏଇ ସତ୍ସଙ୍ଗରେ ବସିବା ପାଇଁ। ଧୀରେ ଧୀରେ ଆଖି ବୁଜି ହେଇଯାଉଛି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ, ଇଚ୍ଛା ହେଉଛି ପଳେଇ ଯିବା ପାଇଁ, ଇଚ୍ଛା ହେଉଛି ଆଉ ଟିକେ କେଉଁଠି ଗଡ଼ି ପଡ଼ନ୍ତି କି। ଭାରି କ୍ଳାନ୍ତମୟ ଜୀବନ, ଇଏ କର୍ମ କ୍ଳାନ୍ତ କରିଦେଇଛି। ଯେତେବେଳେ ପାପ ତାପ ମଣିଷକୁ କ୍ଳାନ୍ତ କରିଦେବ, ସେତେବେଳେ ମୃତ୍ୟୁ ବେଳକୁ ସବୁ କ୍ଳାନ୍ତି। ଇଏ ତ ସାଧାରଣ କ୍ଳାନ୍ତି, ମୃତ୍ୟୁ ବେଳକୁ ମହାକ୍ଳାନ୍ତି। ଏତେ କ୍ଳାନ୍ତି ଆସିବ, ଆପଣ ଚାହୁଁଥିଲେ ବି ଆଖି ଖୋଲି ପାରିବେ ନାହିଁ, ଇଚ୍ଛା କରୁଥିଲେ ବି ପାଟି ଖୋଲି ପାରିବେ ନାହିଁ, ଇଚ୍ଛା କରୁଥିଲେ ବି କାନକୁ ଶୁଭା ଯାଉନଥିବ, ଆପଣ ଗୋଟେ କ'ଣ କହୁଥିବେ ଅସ୍ପଷ୍ଟ ହେଇଯାଉଥିବ, କାହାକୁ ଡାକୁଥିବେ ହାତ ଉଠିବ ନାହିଁ। ସେତେବେଳେ ହରିବୋଲ କେମିତି ପକେଇବେ? ଭଗବାନଙ୍କୁ କେମିତି ଦେଖିବେ?
ଭଗବାନଙ୍କ କଥା କେମିତି ଶୁଣିବେ? ସେପାଇଁ ଗୁରୁ ମହାରାଜ କହିଲେ, ବାର ବାର ଆଖି ମୁଦି ହେଉଥିବ ଶ୍ରୀମୁଖ ନାଇବୁ। ଆଜିଠାରୁ ଅଭ୍ୟାସ କରେ, ସକାଳୁ ଯେତେ କାମ କରିଛୁ ଆଖି ବୁଜି ଯାଉଥିଲେ ବି ମଧ୍ୟ ଚେଷ୍ଟା କରି ଆଉ ଥରେ ଖୋଲି ଭଗବାନଙ୍କୁ ଟିକେ ଦେଖେ। ସେତେବେଳେ ସେଇଭଳି ଆଖି ଶରୀରକୁ ବନ୍ଦ ହେଇଯାଉଥିଲେ ବି ମଧ୍ୟ, ପ୍ରାଣ କଣ୍ଠାଗ୍ରତ ହେଉଥିଲେ ବି ମଧ୍ୟ ଶେଷ ଥର ପାଇଁ ଟିକିଏ କଷ୍ଟ କରି ଆଖି ଖୋଲି ଶ୍ରୀମୁଖ କଳା ଶ୍ରୀମୁଖକୁ ଦେଖି ଶେଷ ଥର ପାଇଁ ଆଖି ବୁଜିଦିଏ। ହେଲା, ଯଦି ବାର ବାର ଏଇ ଅଭ୍ୟାସ ଏବେଠାରୁ ଚାଲିଥିବ, ସେତେବେଳେ ଅଭ୍ୟାସ ରହିବ। ନହେଲେ ଏବେ ଯଦି ଅଭ୍ୟାସ ନଥିବ, ନିଦ ମାଡ଼ୁଥିବ, ଶୋଇପଡ଼ିବି ଯାଉଛି, ଆଜି ଆଉ ଯିବି ନାହିଁ, ଆଜି ବହୁତ କାମ ହେଇଛି, ଆଜି ଶୋଇପଡ଼ୁଛି, ଆଜି ଆଉ ଯିବିନି, ଆଜି ଟିକେ ରେଷ୍ଟ, ଏହା ଭାବିକି ଯଦି ଶୋଇପଡ଼ିବା, ଶୋଇପଡ଼ିଥିବା, ମୃତ୍ୟୁ ବେଳକୁ ମଧ୍ୟ ସେଇଭଳିଆ ନିଦ ହେଇଯାଇଥିବ। ଯମ ଆସି ନେଇ, ଗୋଟେ କଥା ନାହିଁ କି ଭାଗବତରେ କ'ଣ, ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ଭଲେ। ଏବେ ନିଦ ପଳେଇଗଲେ ଚଳିଯିବ, ନନା ମାରିଦେବିନି ଯାଇ ଘରୁ। କିନ୍ତୁ ସେତେବେଳେ ଯମ ଭାଇ ଜମାରୁ ଛାଡ଼ିବ, ସାର୍ ଭାରି କଷ୍ଟ ଲାଗୁଛି, ଟିକେ ରୁହ, 5 ମିନିଟ୍ ପରେ ମରିବି। ନାହିଁ, ଯମ ଛାଡ଼ିବ। ସେଥିପାଇଁ ଗୁରୁ ମହାରାଜ କହିଲେ, ଏବେ ଯଦି ଆଖି ବୁଜି ହେଇଯାଉଛି, ଆଖିକି ଚେଷ୍ଟା କରି ଉନ୍ମୁକ୍ତ କରି ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କର। ଆଉ କ'ଣ କହିଲେ? ବାର ବାର ଦୁଃଖ ବିପତ୍ତି ଆସିବ, ନାମ କେବେ ନ ଭୁଲିବୁ। ବାର ବାର ଦୁଃଖ ଆସିଲା, ଆଜି ସକାଳୁ ମାଲିକ କ'ଣ ଶୋଧି ଦେଇଛି, କାର୍ଯ୍ୟାଳୟରେ ବହୁତ ଅସୁବିଧା ହେଇଯାଇଛି, ପାଲା ଝଗଡ଼ା ହେଇଯାଇଛି, ସତ୍ସଙ୍ଗରେ କ'ଣ ଝଗଡ଼ା ହେଇଯାଇଛି, ଦୁଃଖ ପଳେଇ ଆସିଛି, ହଠାତ୍ କିଣା ଦୁଃସମ୍ବାଦ ପଳେଇ ଆସିଛି, ବିପଦ ପଳେଇ ଆସିଛି, ଆଜି ଗୋଟିଏ ଦିନରେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ମେଡ଼ିକାଲ ଯାଇଛି, କ'ଣ କୁଆଡ଼େ ହେଇଯାଇଛି, ଆମେ କ'ଣ କରିବା? ଆଉ କିଛି ଦିନ ଟିକେ ସତ୍ସଙ୍ଗ ବନ୍ଦ କରି ଦେବା, ଖାଲି ଗୋଟିଏ, ଆଉ କେଉଁ କାମ ବନ୍ଦ ହେବନି। ଅଫିସ କାମ ଚାଲିବ, ଚାଲିବନି? ରୋଷେଇ କାମ ଆଜି ଅସୁବିଧା ହେଇଛି, ଆଜି ଆଉ 3 ଦିନ ଖଣ୍ଡେ ରୋଷେଇ କରିବାନି, ଚଳିବ? ଆଉ ରୋଷେଇରେ ତରକାରୀରେ ଲୁଣ ଟିକେ ପକାନି, ଅସୁବିଧା ନା, ସବୁ ଯାକ ଆଣ, ଭଲକିରି ଖାଅ, ଠିକ୍ରେ ଔଷଧ ଖାଅ, ବୁଲ, ଅଫିସ କାମ କର, ନହେଲେ ପଇସା କଟିଯିବ ନାଇଁ କି? ହଁ, କି ନହେଲେ ଘର ଝଗଡ଼ା ହେଇଯିବ, ମାଲିକ ଘରକୁ ଯାଅ, ନହେଲେ ପଇସା କାଟିଦେବେ, ନହେଲେ କାଲି ଶୋଧି କାମକୁ ଛଡ଼େଇ ଦେବେ। କିନ୍ତୁ ଭଗବାନ ତ ଡାଇରେକ୍ଟ ଯାଇ ଘରେ ଶୋଧିବେ ଆପଣଙ୍କର, କାଲି କାହିଁକି ଯାଇନଥିଲୁ ବୋଲି କହିବେ କି? ତେଣୁ ସିଏ ତ କିଛି କହୁନାହାନ୍ତି, ସେଇ ଗୋଟିଏ କାମକୁ ମାଇନସ୍ କରିଦେବା, ଆଉ ସବୁ କାମ ପ୍ଲସ୍ କରିଦେବା। ମହାଗୁରୁ ମହାରାଜ କହୁଛନ୍ତି ନା, ବାର ବାର ଦୁଃଖ ବିପତ୍ତି ଆସିବ, ନାମ କେବେ ନ ଭୁଲିବୁ। ଯେତେ ଦୁଃଖ ବିପଦ ଆସୁ, ନାମ ଗାଇବା ପାଇଁ, ନାମ କରିବା ପାଇଁ କେବେ ଭୁଲିବୁ ନାହିଁ। ଭକ୍ତ ପଚାରୁଛି, ଯଦି ଏଇଭଳି ଏଇଭଳି କରେ ମୋର କ'ଣ ହବ ମହାତ୍ମା? ନା କର ଏହିପରି, ସେଦିନ ଆସିବ ଯେଦିନ ସକଳ ଭୁଲି। ଏଇଭଳି କରି କରିକା ଚାଲେ। ଆମେ ଗୋଟେ ସବୁଠାରୁ ବଡ଼ ମୂର୍ଖ କାମ କ'ଣ କରୁ? କିଛି କାମ ପୁରା ସରଗରମରେ ଆରମ୍ଭ କରୁ, ହଁ, ପୁରା ଦୌଡ଼ି ଦୌଡ଼ି ଆରମ୍ଭ କରୁ, କିଛି ଦିନ ପରେ କ'ଣ ଆସିଯାଏ? ଥକା ଆସିଯାଏ। ଯେତେ ଜୋର ସ୍ପିଡ଼ରେ ଆରମ୍ଭ କରିଥାଉ, ପୁଣି ମଝିରେ ହାଲେଇ ପଡ଼ୁବନି। ହଁ, ସେଇ ଗୀତ ତ ନା ନାଇଁ କି ନନା ଆଜି କ'ଣ ଆସିବନି ବାଜା ଓ ସତ୍ସଙ୍ଗ। ଧୀରେ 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 କ'ଣ ପଡ଼େ ନା ଥକାପଣ ଆସିଯାଏ। ଆପଣ ଦେଖିବେ, ଭଗବାନ କହିଛନ୍ତି, ଯେତେବେଳେ ଥକାପଣ ଭଗବାନଙ୍କ କାମରେ ଆସିଲା, ଜାଣିବ ପାପ ଭାଇ ଭିତରେ ପୁଳାଇ ଖଣ୍ଡ ପଶି ଯାଇଛନ୍ତି। କୁମ୍ଭକର୍ଣ୍ଣକୁ ମାରିଦେଲେ। ହଁ, କୁମ୍ଭକର୍ଣ୍ଣର ସ୍ତ୍ରୀ କାନ୍ଦି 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 ଭଗବାନ କହିଲା, ମୁଁ କେଉଁଠି ରହିବି ପ୍ରଭୁ, ମୋ ସ୍ୱାମୀକି ମାରିଦେଲ। କହିଲା, ଗୋଟେ କାମ ତତେ ଦେଇଦେବି। କ'ଣ? ଯେଉଁ ଲୋକ ସତ୍ସଙ୍ଗରେ ବସିଥିବ, ଯେଉଁ ଲୋକ ଭଗବାନଙ୍କ ବହି ପଢ଼ୁଥିବ, ଯେଉଁ ଲୋକ ଭଗବାନଙ୍କ କଥା ଶୁଣୁଥିବ, ଯଦି କିଛି ଭୁଲ କରିଥିବ, ତୁ ଯାଇ ତା ଆଖିରେ ପଶି ଯିବୁ। ତା ଆଖିରେ ଯାଇ ତୁ ପଶିଯିବୁ, ସେଇଠି ସିଏ ଶୋଇପଡ଼ିବ, ତୁ ଭଗବାନଙ୍କ କଥା ଶୁଣି ମୁକ୍ତି ହେଇଯିବୁ। ସେଇଦିନ ଠାରୁ ସେ ଡ୍ୟୁଟି ରଖିଛି। ଆପଣ ଦେଖିବେ, ଟିଭି ଅନେଇଲା ବେଳେ କେହି ଶୁଏନି। ଟିଭି ଦେଖିଲା ବେଳେ କେଉଁ ଲୋକ ଶୋଇବ? ଫିଲ୍ମ ଚାଲିଛି, ଅନେଇଥିବ, ହଁ, ଆଖି ପଦା ପଡ଼ୁନଥିବ। 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ମୋବାଇଲ ପତା ପଡ଼ୁନଥିବ। ଯେମିତି ଆପଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଦି ପଦ ପାଟିରେ ଧୀରେ ଧୀରେ କର୍ମ ମଣିଷକୁ କ'ଣ କରୁଥିବ? ସୂତା ଲଗେଇକିରି ଝିଙ୍କୁଥିବ। ଏଠି କ'ଣ ହେଇଯାଏ ନା ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଶାନ୍ତ ଅବସ୍ଥାକୁ ଆସିଯାଏ। ନା ଉଦ୍ବେଳନ ଅଛି, ନା କିଏ ଗାଳି ଦେବାର ଅଛି, ନା ମନ କେଉଁଠିକି ଢାଙ୍କୁଛି, ନା କୁଆଡ଼େ ଯିବ। ଧୀରେ ଧୀରେ କ'ଣ ହେଇଥାଏ? ସବୁ ଇନ୍ଦ୍ରିୟ ସୁଖ ପାଇଯାଇଥାଏ ଭଗବାନଙ୍କ ଠାରୁ। ସବୁ ଇନ୍ଦ୍ରିୟ ଭଗବାନଙ୍କ ଠାରୁ ସୁଖ ପାଇଗଲା ପରେ କ'ଣ ଆସିବ? ବିଶ୍ରାମ ଆସିଯିବ, ବିଶ୍ରାନ୍ତି। ପୁଣ୍ୟରୁ ବି ନିଦ ମାଡ଼େ ବେଳେବେଳେ। ଇନ୍ଦ୍ରିୟ ମନ ବୁଦ୍ଧି ଆଉ ଚଞ୍ଚଳ ନଥାଏ। ଭଗବାନଙ୍କ ଜାଗା ଏମିତିଆ, ଧୀରେ ଧୀରେ ମଣିଷକୁ କ'ଣ କରେ? ବ୍ୟସ୍ତ ହେବାର ନାହିଁ, ଏଇଟା ତ ଅଫିସ ନୁହଁ, ଏଇଟା ତ କର୍ମସ୍ଥାନ ନୁହଁ, ଏଇଟା ତମ ଘର ନୁହଁ, ଚା କଲନି ବୋଲି କିଏ ଶୋଧିବ? ଆସେ, ମୋ ପାଖରେ କିଛି କରିବାର ନାହିଁ, ଆରାମରେ ବିଶ୍ରାମ ନେଇଯା, ବିଶ୍ରାନ୍ତି ପାଇଯା। ହେଲା, ଏ ଯୋଗୁରୁ ବି ନିଦ ହୁଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅସମୂଢ଼ ସମର୍ଥେଷୁ ସର୍ବ ପାପେଇ ପ୍ରମୁଚ୍ୟତେ। ଯେଉଁ ଭକ୍ତ ମୋର ସଂସାରର ଜାଗତିକ ବିଷୟବସ୍ତୁ ଠାରୁ ନିଜ ମନକୁ ହଟେଇ ନେଇଯାଇଥାଏ, ତେଣୁ ସେ କ'ଣ କରେ? ତାକୁ ଆଉ ଦୁଃଖ ହୁଏ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। କ'ଣ କହିଲେ ମହାରାଜ? କୃଷ୍ଣା ରଟେ ସେ ତୃଷ୍ଣା ମିଟେରେ। ତୃଷ୍ଣା କ'ଣ? ଆହୁରି ପାଇବି, ଅଧିକା ପାଇବି, ଆଉ ଟିକେ ପାଇଥିଲେ ଭଲ ହେଇଥାନ୍ତା, ଏମିତି ପାଇଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ଇଏ ହେଉଛି ତୃଷ୍ଣା। ଯେତେ ପାଇଲେ ବି ଶାନ୍ତି ନାହିଁ। ଭଙ୍ଗା ସାଇକେଲ ମିଳୁନଥିଲା, ଗାଡ଼ି ମିଳିଲାଣି, ଆହୁରି ହେଲିକପ୍ଟର, ଆହୁରି ଉଡ଼ାଜାହାଜ। କେହି ପଚାରୁନଥିଲେ ଆମକୁ, ଯାଉ ଟିକେ ମାଳ ଗୋଟେ ବେକରେ ପଡ଼ିଲାଣି, ତଥାପି ଆହୁରି ମୋଟା ମାଳ ଦରକାର ହେଲା। କେହି ଆମକୁ ପଚାରୁନଥିଲେ, ଟିକେ ଶ୍ରଦ୍ଧା ଭଗବାନଙ୍କର ଭକ୍ତମାନଙ୍କର ମିଳିଲାଣି, ଆହୁରି ଦରକାର, ମୋତେ ପଚାରନ୍ତୁ, ବହୁତ ପଚାରନ୍ତୁ, ହଁ ଆହୁରି ମିଳୁ। ଏ ହେଉଛି ତୃଷ୍ଣା। ଆର କେବେ ପରିସମାପ୍ତି ନାହିଁ। କାନା ଅଛି? ଆଉ ମିଳିବାର ପରିସମାପ୍ତି ଅଛି ନା? ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଏ ଆହୁରି ମିଳୁ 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 ଶେଷରେ କ'ଣ ମିଳିଯିବ? ମୃତ୍ୟୁ ଆସିକିରି ପହଞ୍ଚି ଯାଇଥିବ। କିଛି ଆଉ ବିଶ୍ରାନ୍ତି ନାହିଁ, ମୃତ୍ୟୁ ଆସି ପହଞ୍ଚି ଯାଇଥିବ। ଥରେ ଜଣେ ବ୍ୟକ୍ତି ବହୁତ ବହୁତ ଲୋଭୀ ଥିଲେ। ଯେତେ ଦେଲେ, ଯେତେ ଯାହା କଲେ, ତାଙ୍କ ପାଇଁ ସେ କେବେ ଖୁସି ହଉ ନଥିଲେ। ସବୁଦିନେ ରାଜାଙ୍କ ପାଖକୁ ଯାଆନ୍ତି, ସବୁଦିନେ ସବୁ ଲୋକଙ୍କ ପାଖରେ ଗୁହାରି କରନ୍ତି, ସବୁ ଲୋକଙ୍କ ପାଖରେ ଅଭିଯୋଗ, ମୋତେ ଆପଣ ଭଲକିରି କିଛି କହିଲେନି, ଭଲକିରି ଖାଇବା ପାଇଁ ଦେଲେନି, ଭଲକିରି ଶୁଣିଲେନି, ମୋ କଥା ଭଲକିରି ଦେଖିଲେନି। ବେଳେବେଳେ ତୀର୍ଥଯାତ୍ରା କଲାବେଳେ ଜଣେ ଜଣେ ମାଗନ୍ତି, ନନା ଆମେ ଠାକୁରଙ୍କୁ ଟିକେ ଭଲରେ ଦେଖିପାରିଲୁ। ଆଉ ଜଣେ ରାତିରେ ଉଠିକି, ନନା ଟିକେ ଖାଲି ଭଲରେ ପାଣି ପିଇପାରିଲୁ, ଭଲରେ ଆମେ ଟିକେ ଯାଇପାରିଲୁନି, ଭଲରେ ବସିପାରିଲୁନି, ଭଲରେ ଶୋଇପାରିଲୁନି। କେତେ ବର୍ଷ ବର୍ଷ ମାସ ମାସ ଘରେ ଖଟିଆରେ ଏସି ଲଗେଇକିରି ଶୋଇଛ, ଆଉ କେତେ ଶୋଇବ? ଗୋଟେ ବଢ଼ିଆ ଜାଗା ଅଛି ଶୋଇବା ପାଇଁ, ସେଠି ଯେତେ ହୁଙ୍କେଇଲେ ବି ଉଠିବନି। କେଉଁ ଜାଗା? ହଁ, ବେଶୀ ଶୋଇବା ପାଇଁ ଇଚ୍ଛା କଲେ ସେଇଭଳିଆ ଜାଗା ତୁରନ୍ତ ମିଳିଯିବ। ହେଲା, ଶୀଘ୍ର ଅତି ଅଶାନ୍ତି ହେଉଥିବା ମଣିଷ ଶୀଘ୍ର ସେଇ ଜାଗାରେ ଶାନ୍ତି ପାଇଯିବ। ଆଉ ଯେତେ କୁକୁର ମାଙ୍କଡ଼ ଆସିବ ଉପରେ ଡେଇଁ କାମୁଡ଼ିଲେ ବି ଆଉ ଉଠିବନି, ଶୋଇ ନିଆଁ ଲଗେଇଣି ବି ଉଠୁନି। ଆରେ କ'ଣ ଉଠୁନି? ନା ଶାନ୍ତିରେ ଶୋଇଛି। ଏଇ ହେଉଛି ଶାନ୍ତି। ଆଉ ସବୁଠାରୁ ଖାଇବା ପାଇଁ କ'ଣ ଦେବେ ଜାଣିଛ? ନିଆଁ ଆଉ ଦରଫୁଟା ଚାଉଳକୁ ଫୁଟେଇକିରି। ସେତେବେଳେ କହିବନି ଖଟା ଟିକେ ଆଣେ, ଆମ୍ବୁଲ ଟିକେ ଆଣେ, ଲଙ୍କା ଟିକେ ଆଣେ। ହେଲା, ମହାପ୍ରସାଦ ଖାଉଛନ୍ତି, ନନା ଲଙ୍କା ନାହିଁ, ଲୁଣ ଆଉ ଟିକେ ପକେଇଲନି, ଟିକେ ଲେମ୍ବୁ ଆଣିଲେ, ଲେମ୍ବୁ ଟିକେ ଦଳିଦେଲେ ବଢ଼ିଆ ହେବ ପ୍ରସାଦ ଖାଇଲା ବେଳେ। ହଁ, ଆଉ ଟିକେ ଆଇଟମ୍ କଲନି, ଏଇ ଗୋଟା ଇଏରେ କ'ଣ ଖାଇବ? ସେତେବେଳେ ଦରଫୁଟା ଚାଉଳକୁ ଆଉ ନିଆଁ, ଆଗେ ଫାଷ୍ଟ ଖାଅ, ତାପରେ ନିଆଁ ଖାଅ, ଶୁଅ। ଭଗବାନ କହୁଛନ୍ତି ତୃଷ୍ଣା, ଇଏ ହେଉଛି ତୃଷ୍ଣା। ଇଏ ମଣିଷକୁ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ପକଉଛି। ଆହୁରି ମିଳିବ, ଆହୁରି ମିଳିବ, ଆହୁରି ମିଳିବ, ଆହୁରି ଦେବେ, ଆହୁରି କରିବେ, ଆମ ପାଇଁ ଆହୁରି କରନ୍ତୁ, ଆହୁରି କରନ୍ତୁ, ଦିନ ରାତି ଆସି କାମ କରନ୍ତୁ, ବିଶ୍ରାମ ନ କରି ନ ଶୋଇ ଆମ ପାଇଁ ଦୌଡ଼ନ୍ତୁ, ସବୁ ଛାଡ଼ିକିରି କରନ୍ତୁ, ସବୁ କରିସାରନ୍ତୁ, ଟିକିଏ ବି ବସନ୍ତୁନି। ଏ ତୃଷ୍ଣା ଯେଉଁ ପର୍ଯ୍ୟନ୍ତ ମଣିଷ ମନରେ ଥିବ, ଆମ ପାଇଁ ବା କଲେନି, ସରକାର ଆମର କ'ଣ କରୁଛନ୍ତି, ସରକାର ଆଣି ତୁମ ଘରେ ରୋଷେଇ କରିଦେବେ ଲାଷ୍ଟକୁ। ହଁ, କିଛି କେହି କରିବା ଦରକାର ନାହିଁ, ଯିଏ ଯେତିକି କରୁଛି ତାକୁ ଧନ୍ୟବାଦ ଜଣାଅ।
ନାଇଁ, ଧନ୍ୟବାଦ ଜଣେଇଲେ କ'ଣ ହବ ନା ତୃଷ୍ଣାର କ୍ଷୟ ହବ। ଟିକେ ଶାନ୍ତି ପାଅ, ଶାନ୍ତି ପାଅ, ଶାନ୍ତି। ଶାନ୍ତି କେମିତି ମିଳିବ ନା କୃଷ୍ଣ ରଟେ ସେ ତୃଷ୍ଣା ମିଟେ ରେ। କୃଷ୍ଣାକୁ ଭଜନ କଲେ ତୃଷ୍ଣା ମେଣ୍ଟିଯିବ। ଆହୁରି ପାଇବି, ଆହୁରି ପାଇବି, ଆହୁରି ପାଇବି, ଅଧିକା ପାଇବି, ଅଧିକା ଏମିତି ସେମିତି ପାଇବି, ଆଉ ରହିବ ନାହିଁ। ଯାହା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। କାହାକୁ? ଆମକୁ ହେଲା। ଆନନ୍ଦେ ସମର୍ପିବ ମୋତେ। ଭଗବାନ କହୁଛନ୍ତି ମୋତେ ସମର୍ପଣ କରିବା ପାଇଁ। ଆମେ କହିଲୁ ଯାହା ପାଇବ ଆକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ଭୋଗ ସରିଲା ବେଳେ ଜରି ଦେଖିବ, ଆନନ୍ଦେ ସମର୍ପିବ ମୋତେ, ଆଉ ଯେ ପାଉ ନ ପାଉ ହେଲା। ତେଣୁ ଭଗବାନ କ'ଣ କହିଛନ୍ତି? ଆନନ୍ଦେ ସମର୍ପିବ ମୋତେ ବୋଲେ ଭଗବାନଙ୍କୁ ସମର୍ପଣ କରିବା ପାଇଁ। ଆମେ ସବୁ ଯଦି କହିବା ଆମର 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 ଆମର, ଶେଷରେ ପାପ ଗୁଡ଼ାକୁ ସବୁ ମୁଣ୍ଡେଇକିରି ଆମେ ହିଁ ଯିବା। ସେଥିପାଇଁ କହିଲେ କୃଷ୍ଣ ରଟେ ସେ ତୃଷ୍ଣା ମିଟେ ରେ, ରାଧା ରଟେ ସେ ବାଧା ମିଟେ ରେ। ବାଧା ଅଛି ସଂସାରରେ, କେତେ ପ୍ରକାର ବାଧା। ଭଜନ କଲା ବେଳେ ଆସିଲା ବେଳକୁ ବାଧା ଅଛି। ଭଗବାନଙ୍କ ସ୍ମରଣରେ ବାଧା କିପରି କଟିବ? ରାଧା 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 ଜପ କଲେ ବାଧା କଟିଯିବ। ମୀରା ଏମିତି ରାଧା ଜପିଲା ଯେ ତା ବାଧା, ତାକୁ ବିଷ ପେଇଲେ ବି ତା ବାଧାକୁ ଭଗବାନ କାଟିଦେଲେ। ଲୋକଟି କ'ଣ କଲା ନା ମହାରି ଲୋଭୀ ଲୋକ ହେଲା, ଯାଇକିରି ପହଞ୍ଚିଲା ରାଜାଙ୍କ ନିକଟରେ। ସବୁବେଳେ ଖାଲି କ'ଣ କମ୍ପ୍ଲେନ୍, ମୋତେ ବା ଆପଣ କହିଲେନି, ମୋତେ ବା ଆପଣ ଦେଲେନି, ମୋତେ ବା ଏତିକି କାମ ଆମର କଲେନି, ଆପଣ କ'ଣ ଆମକୁ ଆଉ କହୁଛନ୍ତି? ହଁ, ଏଇ ଯେଉଁ ସବୁ ଆହୁରି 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 ପାଇବା। ଲୋକଟି ସମସ୍ତଙ୍କ ଆଗରେ ଅବଜେକ୍ସନ୍ କରେ। ସେଦିନ ରାଜାଙ୍କ ଆଗରେ ଯାଇ ବି ଅବଜେକ୍ସନ୍ କଲା। ହେଲା, ମହାରାଜ, ଆପଣ ସବୁ ପ୍ରଜାମାନଙ୍କୁ କେତେ କ'ଣ ଦେଇଛନ୍ତି, ମୋ ଘର ପାଖରେ ଲୋକ 10 ମହଲା 12 ମହଲା BPL ଚାଉଳ ସବୁ ଖାଉଛନ୍ତି, ମୋ ପାଇଁ କିଛି ନାହିଁ, ମୋ ପାଇଁ କିଛି ନାହିଁ, କିଛି ନାହିଁ। ରାଜା ଦେଖିଲା, ଆରେ ଏ ତ ମହାଲୋଭୀଟା, ଖାଇକି ତ ହୃଷ୍ଟପୁଷ୍ଟ ଅଛି, ଗାଲ ତ ଦୁଇଟା ଫୁଲିଛି, ଉଚ୍ଚା ଅଛି, ଶରୀର ତ ବଳିଷ୍ଠ ଜଣାଯାଉଛି, ଏତେ ସବୁ ଖାଇ ପିଇକିରି ଏତେ ସୁସ୍ଥ ରହିକିରି ବି କହୁଛି ମୁଁ କିଛି ପାଉନି, ଖାଉନି। ଯେମିତି ଜଣେ ଜଣେ ଲୋକ ଖାଇବେ ଭଲରେ, ଲାଷ୍ଟ ବେଳକୁ ଏତିକି ଖଣ୍ଡ ବଞ୍ଚିଥିବେ ଯେ ଘରେ ଝଗଡ଼ା ଲଗେଇବା ବୁଢ଼ୀ ଗୁଡ଼ାକ ସବୁ ବୁଢ଼ା ବୁଢ଼ୀ ହେଲା, ଏତିକି ଖଣ୍ଡ ଥବ, ମାତ୍ର ଏତିକି ଖଣ୍ଡ ତରକାରୀ ଗୁଡ଼ାକ କ'ଣ କରିଛନ୍ତି, ଏଇଟା ମଣିଷ ଖାଇପାରିଲାନି ଆଜି, ଫୋପାଡ଼ି ଦେଇକିରି ଗୋଟେ କାଣ୍ଡ ଲଗେଇ ଦେଇକିରି ପଳେଇ ଯିବେ, ସୁନ୍ଦରା କାଣ୍ଡ ଲଗେଇ ଯାଇ ଶୋଇବେ ଆରାମରେ। ତା ଯୋଗୁଁ ଆଉ ଯେଉଁ 5 ଜଣ ଥିବେ ସେ ଖାଇବେନି, ସେ ଶୋଇଥିବେ, କିନ୍ତୁ ନିଜେ ସବୁ ଖାଇସାରିବେ। ସେଭଳିଆ ଲୋକ ଗୋଟେ ଟ୍ରିଟମେଣ୍ଟ ହେବା ପାଇଁ ମୋତେ ଡାକିଥିଲେ। କହିଲେ ନା ଏଇଭଳିଆ ହେଉଛି, କ'ଣ କରିବା ଟ୍ରିଟମେଣ୍ଟଟା? ମୁଁ କହିଲି ଅଛି ଟ୍ରିଟମେଣ୍ଟ, କ'ଣ କର ନା ଅଳ୍ପ ଭାତ ଦେବ ତାକୁ, ହେଲା, ଅଳ୍ପ ତରକାରୀ ଦେବ, ତା ଆଗରୁ ତମେ ସବୁ ଖାଇ ଦେଇଥିବ, ହେଲା, ତମେ ସବୁ ଖାଇ ଦେଇଥିବ, ଚୁପଚାପ ତା ଆଗରୁ ତମେ ଖାଇ ଦେଇଥିବ, ତାକୁ ଦେଇସାରିବ, ବସିବ, ଯଦି ଖାଇଲା ଖାଇଲା, ନ ଖାଇଲା ଅଧାରୁ ଉଠିଲା ଉଠିଲା, ଆଉ ଅଳ୍ପ ଦେଇଥିବ। ଯେତିକି ତ ଛାଡ଼ିଲା ବେଳେ ସେ ହେଉଛି, ଏତିକି ଛାଡ଼ିଲା ମାନେ ତା ପେଟ ପୁରିବନି ପୁରା, ନହେଲେ କଣ୍ଟେଇ କାଣ୍ଟେଇ ଦେଇଥିବ, ଜାଣିବ ଇଏ ମୁଠାଇ ଖାଉଛି। ଯେତିକି ଛାଡ଼ିଲା ତା ପେଟ ଅପୁରା ରହିବ, ଆଉ କହିବନି। ସତକୁ ସତ ଆଜ୍ଞା ମଉସା ସେୟା କରାଗଲା, ଯେତିକି ଖାଇବ ସେତିକି ଦିଆହେଲା। ସେ ତ ସବୁ ନ ଖାଇଲେ ପେଟ ପୁରି ନା, ଏତିକି ଛାଡ଼ିଲେ ସିନା କାହାକୁ ଶୋଧିବ। ସବୁ ଯାକ ପୋଛି ପାଛି ଖାଇଲା, କହିଲା ନା ଭଲ ମେଡ଼ିସିନ କାମ କଲା। ତମେ ଆଗେ ଖାଇଦେବ, କାରଣ ସିଏ ଆଗେ ଖାଇଦେଇ ତମକୁ କହୁନି ନା, ତମେ ଆଗେ ଖାଇଦେଇ ପଛେ ତାକୁ ଦେବ, ସିଏ ଆସୁ ଆସୁ ତମେ ଖାଇସାରିଥିବ ସବୁ, ହାତ ଫାତ ଧୋଇ ତା ପାଇଁ ରଖିକି ଗିନାରେ ଘୋଡ଼େଇକି ରଖିଥିବ, ଏତିକି ରଖିବ। 15 ଦିନ ଖାଇସାରିଲା ପରେ ଆଉ କହିଲାନି, ହେଲା କି? ତେଣୁ ଏ ଲୋକଟିକି ରାଜା ସେଇଭଳିଆ କହିଲେ, ଆକୁ ରାଜା ବହୁତ ଜ୍ଞାନୀ ଥିଲେ, କହିଲେ ଆଜି ଆର ଟ୍ରିଟମେଣ୍ଟ କରାଯିବ। କହିଲେ କାଲି ସକାଳୁ ତୁମେ ଆସିବ, କ'ଣ ତୁମ ଦରକାର? ନା ବହୁତ ଜମି ଦରକାର। କହିଲେ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଯେତେ ଦୌଡ଼ିବ ସେତେ ଜମି ତମର ହେଇଯିବ। ଉଦୟ ହେଉଛନ୍ତି ସୂର୍ଯ୍ୟ, ଉଠିଲା ଲୋଭୀ ଲୋକଟି, ଚାଲିଲା ରାଜାଙ୍କ ନିକଟକୁ ଜମି ପାଇବା ଆଶାରେ। ଗଲା, ପହଞ୍ଚିଗଲା, ଗଲା ମହାରାଜ ଆସିଗଲି। ରାଜା ହୁଇସିଲ ମାରିଲେ, ହୁଇସିଲ ମାରିବା ମାନେ ଦୌଡ଼ା ଆରମ୍ଭ ହେଲା। ଲୋଭୀ ଲୋକଟି ବୁଲି ଯେତିକି ବାଟ ଯାଉଥାଏ, ଆଜ୍ଞା 1 ମାଣେ, 2 ମାଣେ, 3 ମାଣେ, 5 ମାଣେ, ଜଣେ ଲୋକ ଲେଖୁଥାଏ, ସେ କହି କହିକା ଯାଉଥାଏ। ଧୀରେ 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 ଦେଖିଲା ଆଉ ମୋତେ ପ୍ରଖର ଭାବରେ କ'ଣ କରିବା ପାଇଁ ପଡ଼ିବ? ଦୌଡ଼ିବା ପାଇଁ ପଡ଼ିବ। କାହିଁକି ନା ଦିନଟା 12 ଘଣ୍ଟା ନା 24 ଘଣ୍ଟା ହେବନି, ତା ଭିତରେ ଯେମିତି 50 ଏକର 100 ଏକର ମୋର ହେଇଯାଇଥିବ। ସୂର୍ଯ୍ୟ ଧୀରେ ଧୀରେ ଅସ୍ତାଚଳକୁ ଗମନ କରିବା ଭିତରେ ଲୋକଟି ଭାବୁଥାଏ, ସୂର୍ଯ୍ୟ ପୁରା ବୁଡ଼ିବା ବେଳକୁ ମୁଁ ଆହୁରି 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 ଅନେକ ଜମିକି ଆକ୍ୱାର କରିଦେଇଥିବି। ଶେଷରେ ସୂର୍ଯ୍ୟ ଟିକିଏ ନାକୁରୁ ଆଉ ଅଛନ୍ତି, ଭାବିଲା ଯେତେବେଳେ ରେସ୍କୁ ଆହୁରି ତେଜ କରିବା ପାଇଁ ପଡ଼ିବ। ତେଜ କରି କ'ଣ କରିବି? ଆହୁରି କିଛି ଜମି ନେଇଯିବି। ଶେଷରେ ଏତେ ତେଜ କଲା ରେସ୍କୁ, ତାର ସେତେବେଳେ ପ୍ରାଣବାୟୁ କ'ଣ କରିଛି? ସୂର୍ଯ୍ୟଙ୍କ ସହିତ ସୂର୍ଯ୍ୟ ଅସ୍ତ ହେଇଗଲେ, ଜୀବନ ସେଇଠି ଅସ୍ତ ହେଇକରି କଚାଡ଼ି ହେଇ ପଡ଼ି ମରିଗଲା। ତୃଷ୍ଣାର ଅନ୍ତ କେଉଁଠି? ମୃତ୍ୟୁରେ। ପାଇବି ପାଇବି, ଅଧିକା ପାଇବି, ଅଧିକା ମୋର କରନ୍ତୁ, ଏମିତି କଲେ କ'ଣ ହୁଏ ନା ସବୁ ସମ୍ପର୍କ ଆପଣଙ୍କର ଛିନ୍ନ ହେଇଯିବ। ଶେଷରେ ଲୋକମାନେ ଡରିବେ ଆପଣଙ୍କୁ। ଡରିବେନି? ଡରିବେ, ଆଉ ଆପଣଙ୍କ ପାଖକୁ ବି କେହି ଯିବେନି। ଧନ୍ୟବାଦ ଦିଅ ଯେଉଁ ବ୍ୟକ୍ତି ତୁମକୁ ଜଳ ଗ୍ଲାସ ଦେଇଛି, ଯେ ଦୁଃଖ ସମୟରେ ତୁମ ମୁଣ୍ଡ ଉପରେ ହାତଟି ରଖିଛି, ଯେ ମଧୁର ବଚନ ପଦେ କହିଛି। ଅଧିକା ଆଶା ନ କରି ତାକୁ ହୃଦୟରୁ ଟିକେ ଧନ୍ୟବାଦ ଦିଅ। ଆଉ ବୁରାଇ କୁହନି ଲୋକର। କଲେ କ'ଣ ହବ ନା ଈଶ୍ୱର ଅଶାନ୍ତି ହେବେ ଏବଂ ତୁମର ତୃଷ୍ଣା ବି ବଢ଼ି ବଢ଼ିକା ଯିବ। ସେ ତୃଷ୍ଣାକୁ ଭଗବାନ ମେଣ୍ଟେଇ ପାରିବେନି। ଶେଷରେ ଲକ୍ଷେ ଯୋନିରେ ଜନ୍ମ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ସାବଧାନ। କୃଷ୍ଣା ରଟେ ସେ, ହଁ, ରାଧା ରଟେ ସେ ବାଧା ମିଟେ। ଦୁଇଟା କଥା ଆଜି ଆମେ ଶିଖିଲେ। ଯେତେବେଳେ ଅଧିକା ପାଇବାର ଆଶା ହେବ, କୃଷ୍ଣକୁ ଡାକିବା। ଯେତେବେଳେ ଅତି ବିପଦ ପଡ଼ିବ, ରାଧାକୁ ଡାକିବା। ରାଧାକୁ ଡାକିଲେ ବାଧା ମିଟିବ, କୃଷ୍ଣକୁ ଡାକିଲେ ତୃଷ୍ଣା ମିଟିଯିବ। ଆଉ ପାଇବାର ଆଶା ରହିବନି କି କାନ୍ଦିବା ପାଇଁ ପଡ଼ିବନି, ମୋ ପାଇଁ ଏଇଆ କଲାନି, ଶାଶୁ ଏଇଆ କଲାନି, ଶ୍ୱଶୁର କଲାନି, ଭାଇ କଲାନି, ବନ୍ଧୁ କଲାନି। କାରଣ ଏ ଯେଉଁ ଆଶା ରହିଛି ନା, ଏ ଆଶା ଯେଉଁଦିନ ମେଣ୍ଟିଯିବ, ଆମେ ସେଦିନ କୃଷ୍ଣଙ୍କର ହେଇଯିବା। ବୋଲ ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ।
Krishna, Hare Krishna, Hare Krishna, Krishna Krishna, Hare Hare, Hare Ram. Hari Bol. Hari Bol, Hari Bol, Hari. बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, श्रीमद् भागवत महापुराण की, व्यासदेव महाराज की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।